ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ କ୍ରେଡିଟ୍ ସେମିନାର 2026-27 ଆୟୋଜିତ। ଏହି ସେମିନାରରେ ରାଜ୍ୟର ପ୍ରାଥମିକ ଖାତାଗୁଡ଼ିକୁ କ୍ରେଡିଟ୍ ପ୍ରବାହ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଛି। କୃଷି, ଏମ୍ଏସ୍ଏମ୍ଇ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମ୍ୟ ଉନ୍ନୟନକୁ ଅଧିକ ସୁଦୃଢ଼ କରିବା ଉପରେ ସେମିନାରରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟର ପୋଟେନ୍ସିଆଲ ଲିଙ୍କ୍ଡ କ୍ରେଡିଟ୍ ପ୍ଲାନ୍ ଉପରେ ଆଲୋଚନା ହୋଇଥିଲା। ବ୍ୟାଙ୍କ ଓ ସରକାରୀ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସେମିନାର ଅଧ୍ୟକ୍ଷତା କରିଥିଲେ। ଗତବର୍ଷ ନାବାର୍ଡ ପକ୍ଷରୁ କ୍ରେଡିଟ୍ ଟାର୍ଗେଟ୍ 2.5 ଲାକ୍ସ କୋଟି ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ଏହାକୁ 25% ବୃଦ୍ଧି କରାଯାଇ 3.15 ଲାଖ କୋଟି ଟଙ୍କା ଟାର୍ଗେଟ୍ ଧାର୍ଯ୍ୟ କରାଯାଇଛି। ସମସ୍ତ ବ୍ୟାଙ୍କ ଏ ଟାର୍ଗେଟ୍ ପୂରଣ କରିବା ପାଇଁ ସମ୍ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କକୁ ଆସୁଥିବା ଲୋକମାନଙ୍କୁ ଗ୍ରାହକ ଭାବରେ ନୁହେଁ, ସାଥୀ ଭାବରେ ବ୍ୟବହାର କରାଯିବା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି।
ଆମର ଲାଷ୍ଟ ଇୟର ଆମେ ଟାର୍ଗେଟ୍ ରଖିଥିଲେ 2.5 ଲକ୍ଷ କୋଟି ଟଙ୍କା, 2.52 lakh crore, and ଏଇଥର ଆମେ ତାକୁ ଆଉ ବଢ଼େଇଛୁ। और ବଢ଼େଇବାର କାରଣ ଅଛି କି ଆମେ ଏତେ ଯେଉଁ ଭିଜନ୍ ଆମର ଅଛି ଯେ ଆମେ $500 billion economy ହେବୁ, ତ ଆମକୁ ସବୁ ସ୍ରୋତରୁ ଆମର କ୍ରେଡ଼ିଟ୍ ଲୋକଙ୍କୁ ଦେବାର ଅଛି। ଆଉ ସେଥିପାଇଁ ଆମେ 3.15 lakh crore ଏଇଥର ଟାର୍ଗେଟ୍ ରଖିଛୁ। ସେଇଟା 25% ଲାଷ୍ଟ ଇୟର ଅପେକ୍ଷା ବଢ଼େଇଛୁ।
ये जो एक्सरसाइज होती है, ये लीड बैंक की जो स्कीम है रिजर्व बैंक ऑफ इंडिया के, उसके अंदर प्रायोरिटी सेक्टर के लिए होती है। तो जैसे मैडम बोल रहे थे कि ये पूरा प्रायोरिटी सेक्टर के लिए है, इसमें बड़ी इंडस्ट्रीज़ नहीं आती है। तो प्रायोरिटी सेक्टर का मतलब हो गया कि सरकार ने, भारत सरकार की जो उन्होंने कुछ एरियाज़ हैं जिनके अंदर, जिसमें अगर आपको क्रेडिट देना है, उनको डेवलप करना है, कुछ ऐसे लोग हैं जैसे फार्मर्स हैं, स्मॉल फार्मर्स हैं, एफपीओज हैं, उनको क्रेडिट देना है। तो ये उसके अलावा जो क्रेडिट होगा वो अदर देन प्रायोरिटी सेक्टर होगा, वो इसमें इंक्लूडेड नहीं है, 3.25 लाख करोड़ में इंक्लूडेड नहीं है।